ହାଇ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ତର୍କଦୋଷ ସମ୍ପର୍କରେ। ଆଜି ମୁଁ ଆପଣମାନଙ୍କୁ ଚାରୋଟି ତର୍କଦୋଷ ସମ୍ପର୍କରେ ବୁଝେଇବି। ପ୍ରଥମ ହେଲା ଅବୈଧ ସାମାନ୍ୟୀକରଣ ତର୍କଦୋଷ, ଦ୍ୱିତୀୟରେ ହେଲା କାକତଳୀୟ ତର୍କଦୋଷ, ତୃତୀୟରେ ହେଲା ବହୁ ପ୍ରଶ୍ନ ତର୍କଦୋଷ, ଚତୁର୍ଥରେ ହେଲା ଔପାଧିକତା ତର୍କଦୋଷ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ହେଡ଼ିଂ ଦିଅ ଅବୈଧ ସାମାନ୍ୟୀକରଣ ତର୍କଦୋଷ। ତ ଦେଖନ୍ତୁ, ପ୍ରଥମେ ବୁଝିବାକୁ ପଡ଼ିବ ଯେ ଅବୈଧ ସାମାନ୍ୟୀକରଣ ତର୍କଦୋଷ କହିଲେ କ'ଣ, ସାମାନ୍ୟୀକରଣ କହିଲେ କ'ଣ, ସାମାନ୍ୟୀକରଣ ମାନେ କ'ଣ? ସାମାନ୍ୟୀକରଣ ହେଉଛି କେତେକ ଘଟଣାକୁ ଅନୁଧ୍ୟାନ କରି ଯଦି କିଛି ସିଦ୍ଧାନ୍ତ ଗ୍ରହଣ କରାଯାଉଛି, ତେବେ ତାହାକୁ ସାମାନ୍ୟୀକରଣ ବୋଲି କୁହାଯାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଡେଫିନେସନ୍ ମୁଁ ଲେଖିଦେଇଛି। ସାମାନ୍ୟୀକରଣ ସର୍ବଦା ଆବଶ୍ୟକୀୟ ସମସ୍ତ ଦୃଷ୍ଟାନ୍ତ ଏବଂ ବୈଶିଷ୍ଟ୍ୟ ଉପରେ ପର୍ଯ୍ୟବସିତ ହେବା ଉଚିତ। କିନ୍ତୁ ଯଦି କୌଣସି ପର୍ଯ୍ୟବେକ୍ଷଣୀୟ ଘଟଣାକୁ ଉପେକ୍ଷା କରି ସିଦ୍ଧାନ୍ତ ଗ୍ରହଣ କରାଯାଏ, ତେବେ ତାହାକୁ ଅବୈଧ ସାମାନ୍ୟୀକରଣ ଦୋଷରେ ଦୋଷିତ ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ସାମାନ୍ୟୀକରଣ ସର୍ବଦା ଆବଶ୍ୟକୀୟ ସମସ୍ତ ଦୃଷ୍ଟାନ୍ତ ଏବଂ ବୈଶିଷ୍ଟ୍ୟ ଉପରେ ପର୍ଯ୍ୟବସିତ ହେବା ଉଚିତ। କିନ୍ତୁ ଯଦି କୌଣସି ପର୍ଯ୍ୟବେକ୍ଷଣୀୟ ଘଟଣାକୁ ଉପେକ୍ଷା କରି ସିଦ୍ଧାନ୍ତ ଗ୍ରହଣ କରାଯାଏ, ତେବେ ତାହା ଦୋଷଦୁଷ୍ଟ ହୋଇଥାଏ। ଉକ୍ତ ଦୋଷକୁ ଅବୈଧ ସାମାନ୍ୟକରଣ ଦୋଷ କୁହାଯାଏ। ଉଦାହରଣ ସ୍ୱରୂପ, ଜଣେ ବିଦେଶୀ ପର୍ଯ୍ୟଟକ ଭାରତ ଭ୍ରମଣରେ ଆସି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଅବସ୍ଥାନ କଲେ ଏବଂ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରି ସିଦ୍ଧାନ୍ତ ନେଲେ ଯେ ଭାରତ ଏକ ଶିକ୍ଷିତ ଏବଂ ସମୃଦ୍ଧଶାଳୀ ଦେଶ ଅଟେ। ଜଣେ ବିଦେଶୀ ପର୍ଯ୍ୟଟକକୁ ଭାରତ ଭ୍ରମଣରେ ପଠାଗଲା, ମାତ୍ର ସେ କ'ଣ କଲେ ନା ଦିଲ୍ଲୀ, ମୁମ୍ବାଇ ଏବଂ ଚେନ୍ନାଇ ମାନେ ଭଲ ଭଲ ଜାଗାରେ ଅବସ୍ଥାନ କଲେ ଏବଂ ସିଦ୍ଧାନ୍ତ ନେଲେ ଯେ ଭାରତ ହେଉଛି ଏକ ଶିକ୍ଷିତ ଏବଂ ସମୃଦ୍ଧଶାଳୀ ଦେଶ। ଦେଖନ୍ତୁ ଫ୍ରେଣ୍ଡସ୍, ଭାରତର କୋଣ ଅନୁକୋଣରେ ଯେତେ ସବୁ ଏରିଆ ଅଛି, ଯଦି ସବୁ ଗାଁ ଗାଁକୁ ଯାଇକି ସେ କିଛି ଲୋକଙ୍କ ସହିତ ମିଶିଥାନ୍ତେ ଏବଂ ଶେଷରେ ଯଦି ସେ ସିଦ୍ଧାନ୍ତ ନେଇଥାନ୍ତେ ଯେ ଭାରତ ଗୋଟିଏ ଶିକ୍ଷିତ ଏବଂ ସମୃଦ୍ଧଶାଳୀ ଦେଶ ଅଟେ, ତେବେ ତାହା ସଠିକ୍ ହେଇଥାନ୍ତା। ମାତ୍ର ଏଠାରେ ସେ ଯେହେତୁ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇରେ ଅବସ୍ଥାନ କଲେ, ମାନେ ଭଲ ଭଲ ଟାଉନ୍ ମାନଙ୍କରେ ଅବସ୍ଥାନ କଲେ, ସେଠାରେ କିଛି ଲୋକଙ୍କ ସହିତ ମିଶିଲେ, ସେମାନଙ୍କର ମତାମତକୁ ନେଇ ସେ ଯେଉଁ ସିଦ୍ଧାନ୍ତ ନେଲେ, ମାତ୍ର ସେ ସେଇ କେତେକ ବ୍ୟକ୍ତିଙ୍କ କ୍ଷେତ୍ରରେ, ଅର୍ଥାତ୍ ଏଠାରେ କ'ଣ ଥିଲା ନା ସାମାନ୍ୟୀକରଣ ଦୋଷ, ଆମେ ଯାହାକୁ କହୁଥିଲେ କ'ଣ ନା ସାମାନ୍ୟୀକରଣ ଦୋଷ। କୌଣସି ପର୍ଯ୍ୟବେକ୍ଷଣ ଘଟଣାକୁ ଉପେକ୍ଷା କରି ସିଦ୍ଧାନ୍ତ ଗ୍ରହଣ କରାଯାଏ, ତାକୁ ହିଁ ଅବୈଧ ସାମାନ୍ୟୀକରଣ ଦୋଷ ବୋଲି କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆମେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଅବସ୍ଥାନ କଲେ ଓ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରି ସିଦ୍ଧାନ୍ତ ନେଲେ ଯେ ଭାରତ ଏକ ଶିକ୍ଷିତ ଏବଂ ସମୃଦ୍ଧଶାଳୀ ଦେଶ ଅଟେ। ତେଣୁ ଏହା ଅବୈଧ ସାମାନ୍ୟୀକରଣ ଦୋଷରେ ଦୋଷ ହେଇଗଲା। ନେକ୍ସଟ ଦେଖିବା କାକତଳୀୟ ତର୍କ ଦୋଷ। ନେକ୍ସଟ ହେଡ଼ିଂ ଦିଅନ୍ତୁ, କାକତଳୀୟ ତର୍କ ଦୋଷ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲେଖିଦେଇଛି ୟାର ଡେଫିନେସନ୍। କାରଣ ହେଉଛି କାର୍ଯ୍ୟର ଅବ୍ୟଭିଚାରୀ ପୂର୍ବବର୍ତ୍ତୀ ଘଟଣା, କିନ୍ତୁ ଯଦି କୌଣସି ବ୍ୟଭିଚାରୀ ପୂର୍ବବର୍ତ୍ତୀ ଘଟଣାକୁ କାରଣ ରୂପେ ଗ୍ରହଣ କରାଯାଏ, ତେବେ ତାହା ଦୋଷଦୁଷ୍ଟ ହୋଇଥାଏ। ଉକ୍ତ ଦୋଷକୁ କାକତାଳୀୟ ତର୍କଦୋଷ କୁହାଯାଏ। କ'ଣ କହିଲା ନା, କାରଣ ହେଉଛି କାର୍ଯ୍ୟର ବ୍ୟଭିଚାରୀ ପୂର୍ବବର୍ତ୍ତୀ ଘଟଣା, କିନ୍ତୁ ଯଦି କୌଣସି ବ୍ୟଭିଚାରୀ ପୂର୍ବବର୍ତ୍ତୀ ଘଟଣାକୁ କାରଣ ରୂପରେ ଗ୍ରହଣ କରାଯାଏ, ତେବେ ତାହା କାକତଳୀୟ ତର୍କଦୋଷ କୁହାଯାଏ। ଉଦାହରଣ ସ୍ୱରୂପ, ନବବଧୂର ଆଗମନ ଓ ବୃଦ୍ଧର ମୃତ୍ୟୁ। ନବବଧୂ କହିଲେ କ'ଣ ନା, ନୂଆ ବିବାହିତା ସ୍ତ୍ରୀ ଲୋକ ଯେତେବେଳେ ତା ଘରେ ପ୍ରବେଶ କରେ, ଯଦି ଠିକ୍ ସେଇ ଟାଇମରେ ତାଙ୍କ ଘରର କେହି ବୃଦ୍ଧ ବ୍ୟକ୍ତି ମୃତ୍ୟୁ କରେ ଏବଂ କୁହାଯାଏ ଯେ ନୂଆ ବୋହୂଟା ଆସିଲା, ବୃଦ୍ଧଟିର ମୃତ୍ୟୁ ହେଲା। ନବବଧୂର ଆଗମନ ଏବଂ ବୃଦ୍ଧର ମୃତ୍ୟୁର କାରଣ ବୋଲି ଯଦି ଆମେ ନିଆଯାଏ, ତାହା ସମ୍ପୂର୍ଣ୍ଣ ରୂପେ ଭୁଲ। କାରଣ ହୁଏତ ବୃଦ୍ଧଟିର ଆଗରୁ କିଛି ରୋଗ ଥାଇପାରେ କିମ୍ବା ଅନ୍ୟ କୌଣସି କାରଣ ପାଇଁ ତାର ମୃତ୍ୟୁ ଘଟିଛି। ମାତ୍ର ଯଦି ନବବଧୂର ଆଗମନକୁ ନେଇ, ଆଗମନକୁ ଯଦି ସମ୍ପୂର୍ଣ୍ଣ ରୂପେ ଦୋଷ ବୋଲି ସ୍ୱୀକାର କରାଯାଏ, ତାହେଲେ ସେଇଟା ହେଉଛି ଭୁଲ ଧାରଣା ଏବଂ ତାକୁ ହିଁ କୁହାଯାଏ କାକତଳୀୟ ତର୍କଦୋଷ। ଅର୍ଥାତ୍ କୌଣସି ମାନେ କାରଣ ବ୍ୟଭିଚାରୀ ପୂର୍ବବର୍ତ୍ତୀ ଘଟଣାକୁ, କୌଣସି ବ୍ୟଭିଚାରୀ ପୂର୍ବବର୍ତ୍ତୀ ଘଟଣାକୁ କାରଣ ରୂପରେ ଧରାଯାଏ ଏବଂ ତାକୁ ହିଁ କୁହାଯାଏ କାକତଳୀୟ ତର୍କଦୋଷ। ନେକ୍ସଟ ଦେଖନ୍ତୁ, ବହୁ ପ୍ରଶ୍ନ ତର୍କଦୋଷ। ବହୁ ପ୍ରଶ୍ନ ତର୍କଦୋଷ ହେଡ଼ିଂ ଦିଅନ୍ତୁ, ବହୁ ପ୍ରଶ୍ନ ତର୍କଦୋଷ। ବହୁ ପ୍ରଶ୍ନ ତର୍କଦୋଷ କହିଲେ କ'ଣ? ଦେଖନ୍ତୁ, ଉତ୍ତରଦାତା ଯଦି ହଁ କିମ୍ବା ନା ଉତ୍ତର ଚୁକ୍ତି ରଖି ବହୁ ଉତ୍ତର ସମ୍ବଳିତ ପ୍ରଶ୍ନ ପଚରାଗଲେ ତାହା ଦୋଷଦୁଷ୍ଟ ହୋଇଥାଏ। ଉକ୍ତ ଦୋଷକୁ ବହୁ ପ୍ରଶ୍ନ ତର୍କଦୋଷ କୁହାଯାଏ। କ'ଣ କହିଲା ନା, ଉତ୍ତରଦାତା ସହିତ ହଁ କିମ୍ବା ନା, ହଁ କିମ୍ବା ନା ଉତ୍ତର ଚୁକ୍ତି ରଖି ଯଦି ପ୍ରଶ୍ନ ପଚରାଯାଏ, ତାକୁ ହିଁ କୁହାଯାଏ ବହୁ ପ୍ରଶ୍ନ ତର୍କଦୋଷ। ଉଦାହରଣ ଦେଖନ୍ତୁ। ତୁମେ ମିଥ୍ୟା କହିବା ଛାଡ଼ିଦେଲଣି କି? ଯଦି ହଁ କହିବ ତେବେ ବି ଦୋଷ ବାହାରିବ, ଯଦି ନା କହିବ ତେବେ ବି ଦୋଷ। ଅର୍ଥାତ୍ ଦେଖ, ଯଦି ତୁମେ ମିଥ୍ୟା କହିବା ଛାଡ଼ିଦେଲଣି କି, ଯଦି ତୁମେ ହଁ କହିବ ତଥାପି ମାନେ ଆଗରୁ ତୁମେ ମିଥ୍ୟା କହୁଥିଲ, ଏବେ ତୁମେ ମିଥ୍ୟା କହିବା ଛାଡ଼ିଦେଲ। ଯଦି ତୁମେ ନା କହୁଛ, ତାହେଲେ ତୁମେ ବର୍ତ୍ତମାନ ମଧ୍ୟ ମିଥ୍ୟା କହୁଛ। ଆଉ ଗୋଟେ ଉଦାହରଣ ଦେଖିବା। ତୁମେ ମଦ ପିଇବା ଛାଡ଼ିଦେଲଣି କି? ତୁମେ ମଦ ପିଇବା ଛାଡ଼ିଦେଲ କି? ଯଦି ତୁମେ ଉତ୍ତରରେ ହଁ ରଖୁଛ, ତାହେଲେ ଆଗରୁ ମଦ ପିଉଥିଲ, ଏବେ ମଦ ପିଇବା ଛାଡ଼ିଦେଲ। ଯଦି ତୁମେ ଉତ୍ତରରେ ନା ରଖୁଛ, ତାହେଲେ ତୁମେ ଆଗରୁ ପିଉଥିଲ, ଏବେ ପିଇବା ଛାଡ଼ିଦେଲ। ନେକ୍ସଟ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍। ତୁମେ ପ୍ରେମ କରିବା ଛାଡ଼ିଦେଲଣି କି? ଯଦି ତୁମେ ଉତ୍ତରରେ ହଁ ରଖୁଛ, ତାହେଲେ ଆଗରୁ ପ୍ରେମ କରୁଥିଲ, ବର୍ତ୍ତମାନ ତୁମର ବ୍ରେକଅପ୍ ହେଇଯାଇଛି ବା ଏବେ ବନ୍ଦ ହେଇଯାଇଛି, ଯାହାଫଳରେ ତୁମେ ଉତ୍ତରରେ ହଁ ରଖିପାରୁଛ। ଯଦି ନା କହୁଛ, ତେବେ ଏବେ ବି ତୁମର କଣ୍ଟିନ୍ୟୁ ଅଛି, ପ୍ରେମ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆଉ ଗୋଟେ ହେଡ଼ିଂ ଦିଅନ୍ତୁ, ଔପାଧିକତା ତର୍କ ଦୋଷ। ଔପାଧିକତା ତର୍କ ଦୋଷ। ଔପାଧିକତା ତର୍କ ଦୋଷ। ଦେଖନ୍ତୁ, ମୁଁ ଲେଖିଦେଇଛି ୟାର ଡେଫିନେସନ୍। ଗୋଟିଏ ବସ୍ତୁ ସାଧାରଣ ଭାବରେ ଯେଉଁ ପ୍ରକାର ବ୍ୟବହାର କରେ, ବିଶେଷ କ୍ଷେତ୍ରରେ ଭିନ୍ନ ବ୍ୟବହାର ପ୍ରଦର୍ଶନ କରିପାରେ, କିନ୍ତୁ ଯଦି ଉଭୟ ସାମାନ୍ୟ ବ୍ୟବହାର ଏବଂ ବିଶେଷ ବ୍ୟବହାର ଗୋଟିଏ ଅର୍ଥରେ ବ୍ୟବହାର କରାଯାଏ, ତେବେ ଯୁକ୍ତି ଦୋଷଦୁଷ୍ଟ ହୁଏ। ଉକ୍ତ ଦୋଷକୁ ଔପାଧିକତା ଦୋଷ କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କହିଲା ନା ଗୋଟିଏ ବସ୍ତୁ ସାଧାରଣ ଭାବରେ ଯେଉଁ ପ୍ରକାର ବ୍ୟବହାର କରେ, ବିଶେଷ କ୍ଷେତ୍ରରେ ଭିନ୍ନ ବ୍ୟବହାର ପ୍ରଦର୍ଶନ କରିପାରେ। ମାନେ ଗୋଟିଏ ବସ୍ତୁ ଯେଉଁ ପ୍ରକାର ବ୍ୟବହାର କରେ, ବିଶେଷ କ୍ଷେତ୍ରରେ ଭିନ୍ନ ବ୍ୟବହାର ପ୍ରଦର୍ଶନ କରିପାରେ, କିନ୍ତୁ ଯଦି ଉଭୟ ସାମାନ୍ୟ ବ୍ୟବହାର ଏବଂ ବିଶେଷ ବ୍ୟବହାରକୁ ଗୋଟିଏ ଅର୍ଥରେ ବ୍ୟବହାର କରାଯାଏ, ତେବେ ଯୁକ୍ତି ଦୋଷଦୁଷ୍ଟ ହୁଏ। ଉକ୍ତ ଦୋଷକୁ ଔପାଧିକତା ଦୋଷ କୁହାଯାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବୁଝିହେଲା? ଆଉ ଥରେ ବୁଝେଇ ଦଉଛି ଦେଖ। ଔପାଧିକତା ତର୍କ ଦୋଷ। ଗୋଟିଏ ବସ୍ତୁ ସାଧାରଣ ଭାବରେ ଯେଉଁ ପ୍ରକାର ବ୍ୟବହାର କରେ, ବିଶେଷ କ୍ଷେତ୍ରରେ ଭିନ୍ନ ବ୍ୟବହାର ପ୍ରଦର୍ଶନ କରିପାରେ। କ'ଣ କରିବା ନା ଗୋଟିଏ ବସ୍ତୁ ସାଧାରଣ ଭାବରେ ଯେଉଁ ପ୍ରକାର ବ୍ୟବହାର କରେ, ବିଶେଷ କ୍ଷେତ୍ରରେ ଭିନ୍ନ ବ୍ୟବହାର ପ୍ରଦର୍ଶନ କରିପାରେ, କିନ୍ତୁ ଯଦି ଉଭୟ ସାମାନ୍ୟ ବ୍ୟବହାର ଏବଂ ବିଶେଷ ବ୍ୟବହାର ଗୋଟିଏ ଅର୍ଥରେ ବ୍ୟବହାର କରାଯାଏ, ତେବେ ତାହା ଦୋଷଦୁଷ୍ଟ ହୁଏ। ଉକ୍ତ ଦୋଷକୁ ଔପାଧିକତା ତର୍କଦୋଷ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଦେଖ, ଜଳ ତରଳ ଅଟେ, ଜଳ ତରଳ ଅଟେ, ଠିକ୍ ଅଛି। ବରଫ ଜଳ ଅଟେ, ଏ ବି ଠିକ୍ ଅଛି। ଏ ଦୁଇଟାରୁ ସିଦ୍ଧାନ୍ତ ଅତଏବ ଆମେ କ'ଣ ଲେଖିପାରିବା ନା ବରଫ ତରଳ ଅଟେ। ଜଳଟା ଯେହେତୁ କମନ୍ ଅଛି, ବରଫ ତରଳ ଅଟେ। ବରଫ ତରଳ ଅଟେ କି? ବରଫ ତରଳ ଅଟେ ନାହିଁ। ବରଫ ହେଉଛି କଠିନ। ତେଣୁ ଏହା ତର୍କଦୋଷରେ ମାନେ ଔପାଧିକ ତର୍କଦୋଷ ହେଇଯାଉଛି। ଏଠାରେ ବରଫଟା ତରଳ ହେଇଯାଉଛି। ଜଳ ତରଳ ଅଟେ ଠିକ୍ ଅଛି, ବରଫ ଜଳ ଅଟେ ଠିକ୍ ଅଛି। ଯଦି ଏ ଦୁଇଟା ତର୍କ ବାକ୍ୟକୁ ଅନୁଧ୍ୟାନ କରାଯାଏ, ତେବେ ଦେଖ ବରଫ ତରଳ ଅଟେ। ସିଦ୍ଧାନ୍ତ ଆସିଯାଉଛି କ'ଣ ନା ବରଫ ତରଳ ଅଟେ, ତେଣୁ ଏହା ଭୁଲ। ଏହା ହେଉଛି ଔପାଧିକତା ତର୍କ ଦୋଷ। Thank you friends. ଏ ଥିଲା ଆଜିର ପ୍ରଥମ କ୍ଲାସ୍। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ଭୁଲିବେ ନାହିଁ। ଏହିପରି ନୂଆ ନୂଆ ଭିଡ଼ିଓ ଯଦି ଆପଣମାନଙ୍କର ଆବଶ୍ୟକତା ଥାଏ, ତାହେଲେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।